କେମିତି ଅଛନ୍ତି ସମସ୍ତେ? ମତେ ଲାଗୁଛି ମୁଁ ଗୋଟେ ଜନ ସମୁଦ୍ର ଭିତରକୁ ପଶି ଆସିଛି। ଆପଣମାନଙ୍କର ସଂଖ୍ୟା ଦେଖିକିରି ଗୋଟେ କଥା ବୁଝି ଯାଇଛି ଯେ ଏତେ ଗୁଡେ ଚୁମ୍ବକ ଅଛନ୍ତି, ଏତେ ଗୁଡେ ଚୁମ୍ବକ ଅଛନ୍ତି, ମୁଁ ଏକୁଟିଆ ଲୁହା ଭୁବନେଶ୍ୱର ଆପଣମାନଙ୍କ ପାଖକୁ ଟାଣି ହେଇକି ପଳେଇ ଆସିଛି। ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ସମ୍ମାନ ଦେଖିକି ମତେ କଣ ଲାଗୁଛି କହିବି? ମତେ ଲାଗୁଛି ବୋଧେ ହରିଚନ୍ଦନପୁରରେ ମୋର ଜନ୍ମ, ଆଉ ମୋ ଜନ୍ମ ମାଟିକୁ ମୁଁ ଆଜି ଫେରିଛି ଆଉ ମତେ ମୋ ପରିବାର ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି। ମାନେ ମୁଁ ଆଖି ପାଉନି, ଯୋଉ କଣ ପର୍ଯ୍ୟନ୍ତ ଦେଖୁଛି ସେଇଠି ମୋ ଭାଇମାନେ ବସିଛନ୍ତି, ଆଉ ଏପଟେ ବି ଯୋଉ ଦୂରକୁ ଦେଖୁଛି, ଯୁଆଡେ ଚାହୁଁଛି ସେଇଠି ଭାଉଜମାନେ ଆଉ ଭଉଣୀମାନେ ବସିଛନ୍ତି, ମା ମାନେ ବସିଛନ୍ତି। କେମିତି ଅଛନ୍ତି ମା ମାଉସୀ ମାନେ? ଟିକେ ହୁଳୁହୁଳି ପଡିଯାଉ। ଆପଣମାନେ ଏତେ ସଂଖ୍ୟାରେ ଆଜି ଆସିଛନ୍ତି, ମୁଁ ଦେଖିପାରୁଛି। ଏପଟେ ବି ମୁଁ ଆଖି ପାଉନି, ଲାଇଟ୍ ବି ପାଉନି ଯୋଉ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଗୋଟାଏ କଳାକାରକୁ ୟାଠୁ ବଡ଼ ସମ୍ମାନ ବୋଧେ ଆଉ କିଛି ନାହିଁ। ତାର ଦର୍ଶକଙ୍କର କରତାଳି, ତା ଦର୍ଶକଙ୍କର ଭଲ ପାଇବା ଆଉ ଦର୍ଶକଙ୍କର ହସ ହସ ମୁହଁ। ଆଉ ମୋର ଗୋଟେ ଖାସିୟତ ହେଉଛି, ମୁଁ ଯୋଉଠି ହସ ହସ ମୁହଁ ଦେଖେ ସେଇଠି ବିକ୍ରି ହେଇଯାଏ। ମାନେ ମତେ ହସ କିଣି ନିଅନ୍ତି ଲୋକମାନେ। ମତେ ଲାଗୁଛି କାଲି ସକାଳେ ପେପରରେ ହେଡଲାଇନ ହବ, ହରିଚନ୍ଦନପୁରରେ ବିକ୍ରି ହେଇଗଲେ ସବ୍ୟସାଚୀ। ତ ମୋର ମନକୁ କିଣିଛନ୍ତି, ମୋ ହୃଦୟକୁ କିଣିଛନ୍ତି, ଆଉ ଆଜି ଯିଏ ମୋ ହୃଦୟରେ ରହୁଛନ୍ତି ସିଏ ବି ଆସିଛନ୍ତି। ତାଙ୍କୁ ଡାକିବା, ତାଙ୍କୁ ଡାକିବା, ତାଙ୍କୁ ଡାକିବା, କିନ୍ତୁ ତାଙ୍କୁ ଟିକେ ଜେଲସ୍ କରିବା। ଜେଲସ୍ କରିବା ମାନେ ତାଙ୍କୁ ଲାଗେ ସିଏ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଆଜି ଦେଖିବା ପାଇଁ ଚାହୁଁଛି ଯେ ତାଙ୍କଠୁ ଅଧିକା ମତେ ହରିଚନ୍ଦନପୁର ବାସୀ ଭଲ ପାଆନ୍ତି। ବର୍ତ୍ତମାନ ଜେଲସିଟା ଯୋଉ ପଛଆଡ଼େ ସେ ଅଛନ୍ତି, ତାଙ୍କ କାନରେ ଯାହା ଯାହା ବାଜୁଛି, ଜେଲସିଟା ବର୍ତ୍ତମାନ 10% ବଢିଥିବ। ଆହୁରି 100% ଗଲା ପରେ ତାଙ୍କୁ ଡାକିବା, ଠିକ ନା ନାଇଁ? ତ ଆରମ୍ଭ କରିବା ଗୋଟେ ଫେଭରେଟ ଗୀତରୁ, ଯୋଉଟା ମୋର ଫେଭରେଟ ଗୀତ, ଯୋଉ ଗୀତଟାକୁ ମୁଁ ସବୁବେଳେ ମାନେ ଗାଇବା ପାଇଁ ଭଲ ପାଏ। ଅବଶ୍ୟ ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମୁଁ ଏତେ ଭଲ ସିଙ୍ଗର ନୁହଁ, କିନ୍ତୁ ଯଦି ଆପଣମାନେ ମିଶିକି ମୋ ସାଙ୍ଗେ ଗାଇବେ ତାହେଲେ ଜମିଯିବ। ମିଶିକି ସମସ୍ତେ ଗାଇବେ ମୋ ସାଙ୍ଗରେ। ଗୀତଟା କଣ କହିଲେ? ଫିଲ୍ ମାଇ ଲଭ୍। ଆପଣମାନଙ୍କୁ ଫିଲ୍ କରିବାକୁ ପଡିବ, କାହିଁକିନା ଆପଣମାନେ ତ କିଛି କହୁନାହାନ୍ତି, ଖାଲି ହୁଳୁହୁଳିଟା ପକେଇ ଦେଇକି ଚୁପଚାପ ହେଇକି ବସୁଛନ୍ତି। ମୁଁ ଜାଣିଛି ଭାଉଜମାନଙ୍କ କଥା ଏଇଠି ନୁହେଁ, ଘରେ ବାହାରେ। ଆଉ କେତେବେଳେ ବାହାରେ? ଯେତେବେଳେ ଭାଇନାଙ୍କୁ ଶୋଧନ୍ତି। ତ ମୁଁ ଚାହିଁବି ଆପଣ ସମସ୍ତେ ମିଶିକି ମୋ ସାଙ୍ଗରେ ଗାଇବେ। ଆଉ ଆମର ଯୋଉ ମ୍ୟୁଜିକ୍ ହ୍ୟାଣ୍ଡସ୍ ଭାଇମାନେ ଅଛନ୍ତି, ମ୍ୟୁଜିସିଆନ ଭାଇମାନେ, ହାଏ, ବର୍ତ୍ତମାନ ଆପଣଙ୍କର ଫାଟିବ। କାହିଁକି ନା ଛୋଟବେଳୁ ଯୋଉ କୁହନ୍ତି ନା, ଗୀତ ଗାଇଲା ବେଳକୁ ଗୋଟେ ସ୍କେଲ୍ ଥାଏ, A B sharp C minor D X Y Z କ'ଣ କ'ଣ ସବୁ ଥାଏ। ମୋର ସେ ସ୍କେଲଟା ଭାଙ୍ଗି ଯାଇଛି। ତ ଆପଣ କେମିତି ବଜେଇବେ ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗରେ ବଜେଇବାକୁ ପଡ଼ିବ, ଆପଣଙ୍କ ସାଙ୍ଗରେ ମୁଁ ଗାଇପାରିବିନି। ରେଡି ତ? ରେଡି? ସମସ୍ତେ ମିଶିକି ତାହେଲେ ଥରେ ଗୋଟେ 1 2 3 4 କହିବେ। 1। ମତେ ଗାଳି ଦେଇପାରୁ, ଘୃଣା କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ଯାହା ହଉ, ଆପଣମାନେ ମୋର ଲଭ୍କୁ ଫିଲ୍ କରିଛନ୍ତି ବୋଲି ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇପାରିଛି। ଆପଣମାନେ ସେଇ ଲଭ୍କୁ ଫିଲ୍ କରି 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 ମୋର ଏଇ ଜର୍ଣ୍ଣିକୁ ଆଜି ପର୍ଯ୍ୟନ୍ତ ନେଇ ଚାଲିଛନ୍ତି। ଆଉ ମୋତେ ଲାଗୁଛି ବୋଧେ ଏଇ ପାଗଳ ପ୍ରେମୀ ଗତକାଲି ସୁଟିଂ ହେଇଥିଲା ଆଉ ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଏଇ ଭଲ ପାଇବା, ଏଇ ସମ୍ମାନ, ଏଇ ସ୍ନେହ ପାଇଁ ଆଜି ମୁଁ ଯୋଉଠି ବି ଠିଆ ହେଇଛି, କେବଳ ଆପଣମାନଙ୍କ ଭଲ ପାଇବା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଗୋଟେ ଡାଇଲଗ କହିବି ଆପଣମାନଙ୍କ ପାଇଁ, ଆଉ ସେ ଡାଇଲଗଟା ହେଉଛି ମୁଁ ସ୍ୱପ୍ନର ସୌଦାଗର ସିନେମାର ଭାରି ସାଂଘାତିକ ଚରିତ୍ର କରିଥିଲି। ମାନେ ଏତେ ସାଂଘାତିକ ଚରିତ୍ର ଯେ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା। ଆପଣମାନଙ୍କ ଭିତରୁ କାହାର ଜିରେ ପି ନାହିଁ ଏ ସାହସଟା କରିପାରିବେ? ମାନେ ନିଜର ସ୍ତ୍ରୀକୁ କିଡନାପ କରିକି କିଏ ଯାଇପାରିବେ? କେହି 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 ଯାଇପାରିବେନି। କିନ୍ତୁ ସେତିକି ସାହସୀ ଭିଲିଆନ ଚରିତ୍ରଟି ମୁଁ କରିଥିଲି। ଆଉ ବର୍ତ୍ତମାନ ସେଇ ଫିଲ୍ମର ଗୋଟେ ଡାଇଲଗ କହିବି। ସେ ଫିଲ୍ମରେ ମୋ ନାଁ ଥିଲା ଓମ୍। ଯେତେବେଳେ ସେ ତା ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା, ଗୋଟେ ପୁରା ଭଙ୍ଗା ଘର ଭିତରେ ଲୁଚେଇକି ରଖିଥିଲା, ସେଇ ସମୟରେ ଚନ୍ଦନ, ଯିଏକି ତାର ପୂର୍ବତନ ପ୍ରେମିକ, ସେ ତାକୁ ଖୋଜି ଖୋଜି ଯାଇକି ସେଇଠି ପହଞ୍ଚି ଯାଇଥିଲା। ଓମ୍ ଆଉ ଚନ୍ଦନ ଭିତରେ ଡାଇଲଗଟା ଏଇଭଳିଆ ଥିଲା। ମୁଁ ଏଇଠିକି ପଳେଇ ଆସୁଛି, ସୋ ସମସ୍ତେ ଭଲ ଭାବେ ଦେଖିପାରିବେ, ନାଇଁ କି? ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କ'ଣ ହଉଛି? ହଁ, କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଏତେ ଦିନ ହେଲାଣି, ତଥାପି ଆପଣ ଡାଇଲଗଟାକୁ ମନେ ରଖିଛନ୍ତି। ବାহ! ଯେତେବେଳେ ଏ ସିନେମାଟି ରିଲିଜ ହେଇଥିଲା, ମୁଁ ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଥିଲି, ମତେ ଛୋଟ ଛୋଟ ପିଲାମାନେ ଦେଖିକି କହନ୍ତି, "ଭାଇ, ଜାଗା ଦେଖିକି ମାରିବି, ସଲିଡ ମାରିବି।" ଆଜି ବି ସେଇ ଡାଇଲଗଟା ସେତିକି ତାଜା ହେଇକି ଅଛି। ଇଏ ତ ଜନ୍ମ ହେଇନଥିବ, ଇଏ କ'ଣ ଆହୁରି କେତେ ଜଣ ଜନ୍ମ ହେଇନଥିବ ସେ ଫିଲ୍ମ ଯେତେବେଳେ ରିଲିଜ ହେଇଥିଲା, ତଥାପି ଆଜି ବି ତାଜା ଅଛି। ସେଇ ତାଜା ରଖିଥିବା ପାଇଁ ଆପଣମାନଙ୍କର ଭଲ ପାଇବାକୁ ଏଗେନ୍ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆମେ ଜଣକୁ ଭୁଲି ଯାଇଛେ। ଏତେ ସମୟ ଯୋଉ ଭୁଲିକି ଆମେ ଏନ୍ଜୟ କରୁଛେ, ବର୍ତ୍ତମାନ ଜେଲସିଟା 70% ହେଇଯିବଣି। ଆଉ ମାତ୍ର 10% ହେଇଗଲା ପରେ ଡାକିବା ନା ଡାକିଦେବା? ଡାକିଦେବା। ମୁଁ ଯେତିକି ରିସ୍କ ନେଇ ସାରିଲିଣି, ଅଲରେଡି ଜେଲସି କଥା ଉଠେଇକି ରଗେଇ ସାରିଲିଣି, ବର୍ତ୍ତମାନ ମୁଁ ଡାକିଲେ ଆଉ ସେ ଆସିବେନି। ବର୍ତ୍ତମାନ ତାଙ୍କୁ ଆପଣ ଡାକନ୍ତୁ, କିନ୍ତୁ ଜେଲସିଟାକୁ 100% କରିବା ପାଇଁ ତାଙ୍କୁ ଟିକେ ଭାଉଜ ବୋଲି ଡାକନ୍ତୁ। ଆହୁରି ଜୋରସେ ଡାକୁନାହାନ୍ତି, ଆପଣମାନେ ଡାକୁନାହାନ୍ତି। ନାଇଁ, ଦେଖ, ନୂଆ ବୋହୂ ଆସିବା ପାଇଁ ଟିକେ ଟାଇମ୍ ନେବେ, ସେମିତି ବି ରାଗିକି ଅଛନ୍ତି, ଟିକେ ଅପେକ୍ଷା କରିବା ନା। ଆଉ ଥରେ ଯୋଉ ପର୍ଯ୍ୟନ୍ତ ଖାଲିରେ ବସନ୍ତି, ଭାଉଜ ବୋଲି ଡାକୁଥାନ୍ତି।
ନମସ୍କାର। କ'ଣ ମୁଁ ସବୁ ଶୁଣୁଥିଲି, ଆପଣମାନେ ସବୁତକ ଭଲ ପାଇବା ଯାହା ସବୁ ପକେଟରେ, ହାର୍ଟ ଭିତରେ, ଚୁଟି ଭିତରେ ଲୁଚେଇକି ଆଣିଥିଲେ, ସବୁ ଜଣକୁ ଦେଇଦେଲେ। ହଁ, ମୋର କାଇଁ? ମୋ ପାଇଁ କାଇଁ ନାହିଁ? ସବୁ ସରିଗଲା। ହଉ, ମୁଁ ଯାଉଛି। ମୁଁ ଏତେ ସୁନ୍ଦର
ତମେ ଏଣ୍ଟ୍ରି କଲା ପରେ ମାନେ ଏଇଠି ଏଇ ଯୋଉ ପିଲାମାନେ ଶାନ୍ତ ହେଇକି ବସିଥିଲେ, ବର୍ତ୍ତମାନ ଅଶାନ୍ତ ହେଇଗଲେଣି। ଦେଖିପାରୁଛ, ଶୁଣିପାରୁଛ? ମାନେ ଏତେ ବଡ ମାଇକ୍, ଏତେ ସାଉଣ୍ଡ ସିଷ୍ଟମ, ଇଏ ସବୁ କିଛି କାମ ଦବନି ଏମାନଙ୍କ ଆଗରେ। ସେମାନେ
ବାପରେ, ମୋ ଆଖି ପାଉନି। ମୁଁ ଯେତେ ଲାଷ୍ଟ ଯାଏଁ ଦେଖିପାରିବି ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖିପାରୁଛି।
ତମେ ବୋଧେ ଭୁଲି ଯାଉଛ ତମେ କୋଉଠି ଠିଆ ହେଇଛ।
ଆଖି ଖୋଲି ଦେଖିପାରୁଛି।
ଏଇଟା ହଉଛି ହରିଚନ୍ଦନପୁର, ଆଉ ଏଇଠି ହଉଛନ୍ତି ହରିଚନ୍ଦନପୁରର ସବୁ ହିରୋ ଆଉ ହିରୋଇନ ମାନେ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ। ତ ଏଇ ଜାଗାରେ ଆଉ ଏବେ ମୁଁ ଅଲରେଡି କହିସାରିଛି ଯେ ମୁଁ ହଉଛି ଏଇ ଜାଗାର ପିଲା, ଏଇଠି ଜନ୍ମ ହେଇଛି। ତାମାନେ ଟେକ୍ନିକାଲି ତମେ ଏଇ ଜାଗାର ବୋହୂ ହେଲ। ଆଉ ଆଜି ମାନେ ପୁଅଟା ବୋହୂକୁ ନେଇକି ଆସିଛି ଘରୁ, ଏତେ ଦିନ ହେଲାଣି ଫେରାର ଥିଲା, ବାହା ହେଇକି ପଳେଇଥିଲା, ଆଜି ନେଇକି ଆସି ଆଜି ଏଇଠି ଗୋଟେ ଫିଷ୍ଟ ହବ, ଭାତଟେ ହବ, ଡାଲିଟେ ହବ, ଏଇଠି ଗୋଟେ ଭୋଜି ହବ। ଆଉ କିନ୍ତୁ ଏଇ ସବୁ ଜିନିଷ ଯାହା ପାଇଁ ହଉଛି, ଏଇ ସବୁ ଜିନିଷ ଯୋଉମାନଙ୍କ ପାଇଁ ପସିବଲ ହଉଛି, ସେଇଟା ହଉଛି ଆମର ଏଇ କମିଟିର ଭାଇମାନେ, କମିଟିର ମେମ୍ବର ମାନେ। ଏଇ କମିଟି ପାଇଁ ଆଜି ସବ୍ୟସାଚୀକୁ ଆଉ ଅର୍ଚିତାକୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ପାଇଛନ୍ତି। ତ ମୁଁ ଚାହିଁବି କମିଟିର ପ୍ରତ୍ୟେକଟି କର୍ମକର୍ତ୍ତା, ପ୍ରତ୍ୟେକଟି ମେମ୍ବର, ସମସ୍ତଙ୍କ ପାଇଁ ଆପଣଙ୍କ ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି ଏଇ କମିଟି ପାଇଁ ହବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବି ଆମର କମିଟିର ସବୁ ମେମ୍ବର୍ସ ମାନଙ୍କୁ। ଆଉ ତା ସହିତ ଆଗକୁ ବଢେଇବା ଆମର ପ୍ରୋଗ୍ରାମକୁ। ଅର୍ଚିତା, ମୁଁ ଅଲରେଡି ଆସିକି
ନାଇଁ, କେବଳ କମିଟି ନୁହେଁ, ଆମର ଏଇ ଅପେରା ସାଇ ସମ୍ରାଟ ତାର ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ, ମ୍ୟୁଜିସିଆନ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାହିଁକିନା ସେମାନେ ଆପଣମାନଙ୍କ ପାଇଁ ଏତେ ଦୂରରୁ ଆସିଛନ୍ତି, ଏତେ ସୁନ୍ଦର କିଛି ତାଙ୍କର ଗୋଟେ ଆକ୍ଟ ରେଡି କରି ଆସିଛନ୍ତି, ଯୋଉଟାକି ଆଉ ଟିକେ ସମୟ ପରେ ମଞ୍ଚ ଖାଲି ଉଠିବାକୁ ପଡ଼ିବ।
ଅଲରେଡି ଗୀତ ଗାଇ ସାରିଲିଣି, ଲୋକମାନଙ୍କୁ ଡାଇଲଗ ବି ଶୁଣେଇ ସାରିଲିଣି। ତ ମୁଁ ଚାହିଁବି ବର୍ତ୍ତମାନ ଅର୍ଚିତା ତମେ ଗୋଟେ ଗୀତ ଗାଇକି ସମସ୍ତଙ୍କୁ ଟିକେ ଶୁଣେଇ ଦିଅ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲ ଜୀବନରେ ଆଉ ଯିବନି ଫେରି, ତୁମ ବାଟ ଅନେଇଥିବି ଆଉ ଯେତେ ବି ଡେରି। କଥା ଦେଲି ଆଜି ଏଇ ମନ ଆଜି ନୁହେଁ କାହାର। ମୁଁ ଏକା ତୁମର, ମୁଁ ଏକା ତୁମର। Thank you so much, thank you.
ନାଇଁ, ତମେ ଗୋଟେ କଥା କୁହ, ତମେ ଯୋଉ ସିଆଡ଼େ ପଳେଇଲ, ମୁଁ ଏକା ତୁମର, ମୁଁ ତ ଏଇଠି ଅଛି, ସିଏ
ନାଇଁ, ସିଏ
ମାନେ କିଏ ସିଏ? କିଏ ସିଏ? ଟିକେ ହାତ ଟେକିଲ। ହାତ ଟେକିବା କହିବାକୁ ସମସ୍ତେ ହାତ ଟେକିଲେଣି। ଭାଇମାନେ, ମୁଁ କଣ ଏଇ ଆଶା ନେଇକି ଏଠିକି ଆସିଥିଲି? ନାଇଁ, କିଏ ସେ? ତୁଟା ଟିକେ ଦେଖ, ତୁମରଟା ତୁଟା କିଏ ଟିକେ ହାତ ଭିତରେ ଦେଖିଲ, ମୋ ଆଖିରୁ ଲୁହ ବାହାରିଗଲାଣି। ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି ହରିଚନ୍ଦନପୁର ନାଁ। ଡ୍ୟାନ୍ସ ତ ହବ। ଡ୍ୟାନ୍ସ ନ କଲେ ଆମେ କ'ଣ ଆପଣଙ୍କୁ ଲାଗୁଛି ଆମେ ଏଇଠୁ ଯାଇପାରିବୁ? ଆପଣ ଆମକୁ ଛାଡ଼ିବେ ନା? ଏଇଠି ହରିଚନ୍ଦନପୁରରେ ଆସିଛୁ ଆମ ଇଚ୍ଛାରେ, କିନ୍ତୁ ଯିବୁ ଆପଣଙ୍କ ଇଚ୍ଛାରେ। ଆପଣ ଆମକୁ ଛାଡ଼ିବେନି, ଆମେ ଏଇଠୁ ଯିବୁନି, ସେଟା ଜାଣିଛୁ। କିନ୍ତୁ ଡ୍ୟାନ୍ସ ପୂର୍ବରୁ ଗୋଟେ ସାୟରୀ ହେଇଯିବା ଦରକାର। ଆପଣଙ୍କର ମନେ ଅଛି ପିଲାଟା ବିଗିଡ଼ିଗଲା ଗୋଟେ ଫିଲ୍ମ ଥିଲା? ପିଲାଟା ବିଗିଡ଼ିଗଲା ଫିଲ୍ମ ଦେଖିଲା ପରେ ସମସ୍ତେ ବିଗିଡ଼ିଗଲେ। ଆଉ ସେ ଫିଲ୍ମରେ ଗୋଟେ ଗୀତ ଥିଲା, ଗୋଟେ ସାୟରୀ ଥିଲା, ଗୋଟେ ବହୁତ ସେଟା ପପୁଲାର ହେଇଥିଲା। ମୁଁ ଚାହିଁବି ଅର୍ଚିତା, ମନେ ଅଛି ତ ସେ ସାୟରୀଟା? ତମଠୁ ଆରମ୍ଭ ହଉ।
ଝିଅ ମିଷ୍ଟର ଭାସିନୀ ମୁଁ, ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନାଠାରୁ ଦାମୀ କାମ, ରୂପାଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ନବୁ ପୁରା ସେ, ଆମେ ପରା ପୁଅ। ଏଇଟା ଗୋଟେ ହେଲା ନାଇଁ କି? ଆଚ୍ଛା, ମୁଁ ଗୋଟେ ଜିନିଷ ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ କୋଭିଡ ଟେଷ୍ଟ କରିଛନ୍ତି, ଅନେକ ଥର କରିଥିବେ, କରି କରି ତଣ୍ଟି ପୁରା ଜାମ୍ ହେଇଯାଇଥିବ। ଯେମିତି କୋଭିଡ ଟେଷ୍ଟ ହଉଥିଲା କରୋନା ଜ୍ୱର ଟେଷ୍ଟ କରିବା ପାଇଁ, ଆମେ ଏଇଠି ଆସିକି ଯୋଉ ଆମେ ଆସିଛୁ ପହଞ୍ଚିଛୁ, ଆମେ ଦି ଜଣ ଗୋଟେ ଫିଲ୍ମ କରିଥିଲୁ ହେଲା ମତେ ପ୍ରେମ ଜ୍ୱର। ତ ଏଇ ଅଞ୍ଚଳରେ ପ୍ରେମ ଜ୍ୱର ବ୍ୟାପିଛି କି ନାହିଁ ସେଇଟା ଟେଷ୍ଟ କରିବି। ଆଉ ସେଇଟା ଟେଷ୍ଟ କରିବା ପାଇଁ ଗୋଟେ ବଢ଼ିଆ ଟେକ୍ନିକ୍ ଅଛି। ମନେ ଅଛି ଗୀତଟା? ହେଲା ମତେ ପ୍ରେମ ଜ୍ୱର I I I I O, ତୁ ମୋର ମୁଁ ତୋର I I I I O. ତ ବର୍ତ୍ତମାନ ଏଇ ଯୋଉ ଗୀତଟା, ଏଇ ଗୀତଟା ହବ ପ୍ରେମ ଜ୍ୱର ମାପିବା ପାଇଁ ଗୋଟେ ଟେଷ୍ଟ। ଆଉ ଏଇ ଟେଷ୍ଟ କରିବା ପାଇଁ ଆମେ ଦୁଇଟା ଭାବରେ ବିଭକ୍ତ କରିଦେବା ଆପଣଙ୍କର ଯେତିକି ଅଡ଼ିଏନ୍ସ ଅଛନ୍ତି। ଅର୍ଚିତା, ତମେ କୋଉ ଟିମ୍ଟାକୁ ନବ?
ଆମର
ମାନେ ତମେ ମତେ ଚାହୁଁଛ ନା ତାକୁ? କାହା ପଟେ? ହଁ, ଠିକ ଅଛି, ଆରେ ଭାଉଜଙ୍କୁ ତମ ଟିମ୍ରେ ରଖିଦେବା। ଅର୍ଚିତାଙ୍କ ଟିମ୍ ହଉଛି ଏଇଟା।
ଆରେ ନାଇଁ ନାଇଁ ନାଇଁ, କଥା କ'ଣ କି, ମୁଁ ଆଜିକାଲି ଯୋଉ କାକରା ବନେଇବା ଶିଖୁଛି, ତ ଏପଟେ ରହିଲେ ଆଉ ଟିକେ ନୂଆ ନୂଆ ମଣ୍ଡା ପିଠା, ଛଣା ପିଠା ଆଉ ସବୁ ଶିଖିବି ନା, ଆରିସା ଶିଖିବି ନା, ମୁଁ ସେଇଥିପାଇଁ ଟିକେ ଏଇଠି ରହିବାକୁ ଚାହୁଁଛି।
କିନ୍ତୁ ତମେ ଏପଟେ ଦେଖ, ଏପଟେ ଭାଉଜମାନେ ପୁରା ଚୁପଚାପ ହେଇକି ଅଛନ୍ତି, ତାଙ୍କୁ କଥା କୁହାଇ ପାରିବ ତ?
ହଁ, କଥା କହିଦେବ ନା କ'ଣ? କ'ଣ କହୁଛନ୍ତି କୁହନ୍ତୁ। ଆଚ୍ଛା ହଉ, ଏପଟେ ଟିକେ ପଲ୍ଲା ଭାରି ଅଛି, ଏପଟେ ପଲ୍ଲା ଭାରି ଅଛି।
ନାଇଁ, ଶୁଣ, ତମେ ଏପଟ ଟିମ୍ରେ ଥାଅ। ହଁ, ତମେ ଏପଟ ଟିମ୍ଟାକୁ ନିଅ, ମୁଁ ଏପଟ ଟିମ୍ଟାକୁ ନଉଛି। ଆଉ ଏଇ ଯୋଉ ଟିମ୍ଟା ଏଇଠୁ ଷ୍ଟାର୍ଟ, ଏଇ ଯୋଉ ସେଣ୍ଟର ଯୋଉ ଅଛି, ସେଣ୍ଟରରୁ ଏପଟେ ହଉଛି ଟିମ୍ ଅର୍ଚିତା, ଏପଟୁ ଏପଟେ ହଉଛନ୍ତି ଟିମ୍ ସବ୍ୟସାଚୀ। ତ ବର୍ତ୍ତମାନ ନିୟମ ହଉଛି ଯେତେବେଳେ ମୁଁ କହିବି ହେଲା ମତେ ପ୍ରେମ ଜ୍ୱର, ପ୍ରଥମେ ଟିମ୍ ଅର୍ଚିତା କହିବେ I I I I O. ଆଉ ସେତେବେଳେ ଆମ ଟିମ୍ ପୁରା ଜମାରୁ କେହି କେହି ପାଟିରୁ କଥା ବାହାର କରିବେ ନାହିଁ। ତାପରେ ଆମେ ଆସିବା ଏପଟ ଟିମ୍କୁ। ଠିକ ଅଛି? ରେଡି? ଟିମ୍ ଅର୍ଚିତା ସମସ୍ତେ ରେଡି? ଟିକେ ଗଳା ଝାଡ଼ି ଦିଅନ୍ତୁ। ଗଳା ଝାଡ଼ିବାର ଏତେ ଶବ୍ଦ, ତାମାନେ କ'ଣ ନ କରିବେ। ରେଡି ଅର୍ଚିତା? ତମ ଟିମ୍ ରେଡି? ଟିକେ କିଛି ମନ୍ତ୍ର।
ରେଡି?
ହେଲା ମତେ ପ୍ରେମ ଜ୍ୱର। ମ୍ୟୁଜିକ ଦରକାର ନାହିଁ, ଇଏ ପୁରା ସ୍ପିକର ଫଟେଇ ଦେବେ। ରେଡି? ବର୍ତ୍ତମାନ ଆମ ଟିମ୍ ରେଡି ଅଛନ୍ତି? ଶୁଣନ୍ତୁ, ଆଖି ବନ୍ଦ କରିଦିଅନ୍ତୁ, କେହି ଦେଖିପାରିବେନି। ଚିଲେଇବେ ଜୋରସେ, ଖାଲି ଜୋରସେ I I I I କରିବାର ଅଛି। ବର୍ତ୍ତମାନ ନାରୀ ଶକ୍ତିର ପାୱାରଟା ଦେଖିବାକୁ ପଡ଼ିବ। ରିସେଣ୍ଟଲି ଦୁର୍ଗା ପୂଜା ଯାଇଛି, ମାନେ ଯେମିତି ଆପଣଙ୍କର I I I I ଶୁଣିକି ସବୁ ତ ଯେମିତି ମହିଷାସୁରଟା ମରିଯିବେ। ରେଡି? ସମସ୍ତେ ରେଡି? ଶୁଣ ପିଲାମାନେ, ଶୁଣ ଶୁଣ, ଏପଟ ଶକ୍ତି କେମିତି ଶୁଣ। ଏପର୍ଯ୍ୟନ୍ତ ଚୁପଚାପ ହେଇକି ବସିଥିଲେ, କିନ୍ତୁ ବର୍ତ୍ତମାନ ପୁରା ହରିଚନ୍ଦନପୁରକୁ ଫଟେଇ ଦେବେ। ରେଡି? ହେଲା ମତେ ପ୍ରେମ ଜର। ମୁଁ କିଛି ବୁଝିପାରିଲିନି, ଜିତିବ କିଏ? ଅର୍ଚିତା, ତମେ କିଛି ଟେର ପାଇଲ? ହେଁ?
ଏମାନେ ପରଫେକ୍ଟ ଯୋଡ଼ି।
ନାଇଁ, ମତେ ଲାଗୁଛି ସେପଟେ ଯେତିକି ଅଛନ୍ତି, ତାଙ୍କର ଯୋଉମାନେ ସବୁ ୱାନ୍ ସାଇଡ୍ ଲଭର, ସେମାନେ ବି ଏପଟୁ ଚିଲେଇ ଦେଇଛନ୍ତି। ହଉ ହଉ, ଏଇଟା କିନ୍ତୁ ଗୋଟେ ଭଲ ସଂକେତ। ଏଇଟା ପ୍ରେମ ଜରରେ ଗୋଟେ ଅଲଗା ପ୍ରକାର ମାନେ ଲେବୁଲରେ ଆପଣଙ୍କର ଅଛି। ତ ବର୍ତ୍ତମାନ ଟିମ୍ ଏ ଆଉ ଟିମ୍ ବି ଦିଟା ଯାକକୁ ମିଶେଇ ଦବା ଆଉ ଦି ଜଣ ଯାକ ମିଶିକି କହିବା, ଦେଖିବା କେତେ ଜୋରରେ ଶୁଭୁଛି। ହେଲା ମତେ ପ୍ରେମ ଜର। ଟୋଟାଲ ଭୁବନେଶ୍ୱର ଉଠି ଯାଇଥିବେ। ଆରେ, ଏଇଠି କ'ଣ ହଉଛି ବୋଲି ଟୋଟାଲ ଭୁବନେଶ୍ୱର ପର୍ଯ୍ୟନ୍ତ ଶବ୍ଦ ପଡ଼ିଥିବ, ସେଇଠି ବି ଲୋକ ଉଠି ଯାଇଥିବେ।
ଶୁଣ, ଆଉ ଗୋଟେ କଥା, ମୁଁ ଏଇଠି ଦେଖିଲିଣି, ଏଇଠି ବହୁତ ଝିଅମାନଙ୍କ ମନ ଦୁଃଖ କରିଦେଲେଣି। ଯାଇକି ସେଠି ଆଗରେ ଖାଲି କଥା ହଉଛ, ଏଇଠି ସମସ୍ତେ ମନ ଦୁଃଖ କଲେ।
ଓହୋ।
ଏଇଠି ପାଖରେ ରହିଲେ ହବ ନା?
ନାଇଁ, ତାହେଲେ ଆମେ ଏଇଠି ପଳେଇ ଆସିବା।
ତମମାନଙ୍କ ମନ କଥା ମୁଁ ପୁରା ବୁଝିଦେବି।
ହଁ, ସିଏ ମାନେ ଅର୍ଚିତା ଯାହା କହୁଛି ଠିକ କହୁଛି, କାହିଁକିନା ସମସ୍ତଙ୍କର ଟିକେଟ ପଇସା ଉଠିବା ଦରକାର, ସମସ୍ତେ ଆମ ମୁହଁ ଦେଖିବା ଦରକାର। ଆଉ ବର୍ତ୍ତମାନ ଅର୍ଚିତା, ମାହୋଲଟା ଏତେ ଜମିଗଲାଣି ଆଉ ସମସ୍ତେ ବର୍ତ୍ତମାନ ଡ୍ୟାନ୍ସକୁ ବହୁତ ମାତ୍ରାରେ ଅପେକ୍ଷା କରିକି ଅଛନ୍ତି। ମୁଁ ଭାବୁଛି ଆଉ ଡେରି କରିବାନି, ବର୍ତ୍ତମାନ ଗୋଟେ ଜବରଦସ୍ତ ଡ୍ୟାନ୍ସ ଗୋଟେ କରିବା। ସମସ୍ତେ ମିଶିକି ଆମ ସାଙ୍ଗେ ଡ୍ୟାନ୍ସ କରିବେ? ସମସ୍ତେ ରେଡି ତ? Okay, sound please.
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ, ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର।
ଆଚ୍ଛା, ଆପଣମାନେ କେବେ କାହାକୁ ଜୀବନରେ ଏମିତି ପାଉଁଜି ପିନ୍ଧେଇକି ଭଲ ପାଇବାର ପ୍ରେମରେ ଛନ୍ଦି ଦେଇଛନ୍ତି? ଯେଉଁମାନେ ନା କହୁଛନ୍ତି ସେମାନେ ସିକ୍ରେଟଲି ଦେଇଛନ୍ତି, ଯେଉଁମାନେ ହଁ କହୁଛନ୍ତି ସେମାନେ ଓପନଲି ଦେଇଛନ୍ତି, ବଟ୍ ଦେଇଛନ୍ତି ନିଶ୍ଚିତ।
ନାଇଁ।
ଦେଇଥିବା ଲୋକଙ୍କ ସଂଖ୍ୟା କମ୍ ଥିବ, ଦବା ପାଇଁ ମନରେ ଭାବିଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକା ଥିବ। ଆଉ ସେମାନଙ୍କୁ କୁହନ୍ତି ୱାନ୍ ସାଇଡ୍ ଲଭର୍ସ, ଯେଉଁମାନେ କି ମୋ ଭଳିଆ ପାଗଳ ପ୍ରେମୀମାନେ।
ପାଗଳ ପ୍ରେମୀ।
କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ଆପଣମାନଙ୍କ ପାଖକୁ ଆସିକି ବହୁତ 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 ଖୁସି ଲାଗିଲା। ଆଉ ଗୋଟେ କଥା, ଆମେ ଦୁଇ ଜଣ ଯାକ କଳାକାର ହିସାବରେ ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେ ଆମେ ସାରା ଓଡ଼ିଶାରୁ ଏତେ ଭଲ ପାଇବା ପାଇଛୁ। କିନ୍ତୁ ଏଇ ଗତ 2-3 ବର୍ଷ ହେଲା ଯେତେବେଳେ ଲକଡାଉନ ହେଇଯାଇଥିଲା, ଲକଡାଉନ ସମୟରେ ମୋର ସୋସିଆଲ ମିଡ଼ିଆ, ଯେଉଁଟାକୁ ସବୁବେଳେ ମୁଁ ଆମର ପ୍ରମୋସନ ପାଇଁ ୟୁଜ୍ କରୁଥିଲି, ସେଇ ସୋସିଆଲ ମିଡ଼ିଆରେ ଏମିତି ଅନେକ ଲୋକଙ୍କର ଅନେକ କଥା ମୋ ପାଖରେ ଆସିକି ପହଞ୍ଚିଥିଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ ଏତେ କିଛି ହେଇଯାଇଛି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଅନେକ ଜାଗାରେ କିଏ ମୋର ମା, କିଏ ମୋର ଭଉଣୀ, କିଏ ମୋର ବାପା, ଏମିତି ଅନେକ ପରିବାର ଅଛି। ଆଉ କେଉଁଝର ଅଞ୍ଚଳରେ, ଏଇ ଅଞ୍ଚଳରେ ବି ବହୁତ ଲୋକଙ୍କ ସାଙ୍ଗରେ ମୁଁ ପର୍ସନାଲି ଜଡ଼ିତ ହୋଇପାରିଥିଲି। ଆଉ ଯେତିକି କାମ ହେଇଥିଲା, ଯାହା ବି ହେଇଥିଲା, ସବୁଠୁ ଯଦି ମୋତେ ସନ୍ତୋଷ ଗୋଟେ କିଛି ଦେଇଥିଲା, ସେଇଟା ହେଉଛି, ମୁଁ ଜାଣିନି ଆପଣମାନେ କେତେ ଦୂର ସେ ଖବର ପାଇଥିବେ ନ ପାଇଥିବେ, ଘଟଗାଁ ତାରିଣୀ ମାଙ୍କର ନଡ଼ିଆ ଯୋଉଟା ରାସ୍ତାଘାଟରେ ପଡ଼ିକି କୋଉଠି ଚେର ହେଇଯାଇଥିଲା, କୋଉଠି ଗଛ ବାହାରି ଯାଇଥିଲା, ମାସ ମାସ ଧରିକି ସେଟା ପଡ଼ିକି ରହିଥିଲା, ବର୍ଷ ବର୍ଷ ଧରିକି ପଡ଼ିକି ରହିଥିଲା, ସେଇ ନଡ଼ିଆ ଆମେ 3ଟା 4ଟା ଟ୍ରକ୍ କରିକି ତାକୁ ଆମେ ମାଙ୍କ ପାଖରେ ପହଞ୍ଚେଇ ପାରିଥିଲୁ। କେତେ ଯେ ଲୋକଙ୍କର ମାନସିକତା, କେତେ ଯେ ଲୋକଙ୍କର କେତେ ମାନସିକତା ଭିତରେ ଥିବ, ସେଇ ମାନସିକ ନଡ଼ିଆ ମାଙ୍କ ପାଖରେ ପହଞ୍ଚି ପାରିଥିଲା। ସେଇଟା ହେଉଛି ମୋର ସବୁଠୁ ବଡ଼ ତୃପ୍ତି। ଆଉ ସେଇଟା ମୋ ଲାଇଫର ସବୁଠୁ ବଡ଼ ଗୋଟେ, ଯଦି ମାଙ୍କ ଆଶୀର୍ବାଦ ମୋତେ ଯଦି କୋଉଥିରେ ମିଳିଥିବ, ତାହେଲେ ସେଇଟା ସେଇ କାମ। ଆଉ ଆଜି ମାଙ୍କ ପାଖକୁ ଆସିପାରିଛି, ମାଙ୍କ ପାଖ ଲୋକଙ୍କ ପାଖକୁ ଆସିପାରିଛି, ତ ଆଜି ମୁଁ ଧନ୍ୟବାଦ ଦେବି। ସେଇ ସମୟରେ ଏଇଠି ମନ୍ଦିରରେ ଥିବା କର୍ତ୍ତୃପକ୍ଷ ମଧ୍ୟ ସବୁତକ ନଡ଼ିଆକୁ ଏଇଠି ପୂଜା କରିଥିଲେ। ବହୁତ ବଢ଼ିଆ ଭାବରେ ତାକୁ ମାନେ ସମସ୍ତଙ୍କ ମାନସିକ ନଡ଼ିଆ ପହଞ୍ଚି ପାରିଥିଲା। ତ ସେଥିପାଇଁ ବହୁତ ବହୁତ ପୁଣି ଥରେ ଧନ୍ୟବାଦ ଦେବି ମାଙ୍କୁ, ମାଙ୍କ ପାଖ ଲୋକମାନଙ୍କୁ ଆଉ ଆପଣମାନଙ୍କୁ। ତ ଆମେ ଯେତିକି ସମୟ ଆସିଲୁ, ଏଇ ଯୋଉ ସମୟଟି ଆମ ଆପଣଙ୍କ ସାଙ୍ଗେ ବିତେଇଲୁ, ଏଇଟା ତ ଆମେ ଫିଜିକାଲି ବିତେଇଲେ। ଆପଣମାନେ ସମସ୍ତେ ଫେସବୁକରେ, ଇନଷ୍ଟାଗ୍ରାମରେ ଥିବେ, ସମସ୍ତେ ଅଛନ୍ତି।
ଆରେ ନାଇଁ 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 ନାଇଁ, ମୁଁ ଯୋଉ କାକରା କଥା କହିଲିନି, ସୋ କାକରାର ଭିଡ଼ିଓଟା ଆପଣମାନେ ସ୍ପେଶାଲି ମୋର ୟୁଟ୍ୟୁବରେ ଦେଖିଥିବେ ନା ନାଇଁ? ଦେଖିଛନ୍ତି କାକରା ଯୋଉ ବନେଇଥିଲି ରିସେଣ୍ଟଲି, କାକରା ଛଣା ଭିଡ଼ିଓ? ତେଣୁ ମୁଁ ନା
ଯଦି ବି ଦେଖିନାହାନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଗୋଟେ କଥା କହିଦଉଛି। ବର୍ତ୍ତମାନ ଆମେ ଏଇଠୁ ଯିବୁ ମାନେ ଆପଣ ଆପଣଙ୍କର ସ୍ମାର୍ଟଫୋନରେ ଥିବା ଯୋଉ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ସବ୍ୟସାଚୀ ମିଶ୍ର ଆଉ ଅର୍ଚିତା ସାହୁ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିକି ଆଗ ସେ ଯୋଉ ଫଲୋ ବଟନଟାକୁ ବାଡ଼େଇ ପକେଇବେ, ହେଲା। ତା ପରଠୁ ମାନେ ଆଜି ସିନା ଫିଜିକାଲି ଦେଖା ହେଲା, ୟା ପରଠୁ ଖାଲି ଡିଜିଟାଲି ଦେଖା ହବ। ମାନେ ଅର୍ଚିତା ଗୋଟେ ଫଟୋ ପକଉଥିବେ, ତାକୁ ଆପଣ ଲାଇକ୍ କରିଦଉଥିବେ, ସିଏ ଲାଇକ୍ ଆଉ କମେଣ୍ଟ କରୁଥିବେ, ତାକୁ ମୁଁ ଲାଇକ୍ କରିଦଉଥିବି। ଆଉ ସେଇ ଯୋଉ ମାନେ ଲାଇକ୍ କମେଣ୍ଟ ଲାଇକ୍ କମେଣ୍ଟ ଭିତରେ ଆମର ଯୋଉ ସମ୍ପର୍କଟା ଆଗକୁ ବଢିବ, କେତେ ମଜା ଲାଗିବ ଜାଣିଛନ୍ତି ତ?
ଭାବର ଆଦାନ
ଆଉ ତା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କଠୁ ଆଶା କରିବି, ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କେହି ବି ଥିବେ ଯିଏକି ମେଧାବୀ ଛାତ୍ରଛାତ୍ରୀ ହେଇଥିବେ କି ଭଲ ପାଠ ପଢୁଥିବେ, ତାଙ୍କ ଘର ଲୋକଙ୍କ କିଛି ଆର୍ଥିକ ସମସ୍ୟା ପାଇଁ ପାଠ ପଢ଼ି ପାରୁନଥିବେ କିମ୍ବା ହସ୍ପିଟାଲ ପହଞ୍ଚି ପାରୁନଥିବେ, ଆପଣମାନେ ହେବେ ମୋର ଭଲେଣ୍ଟିୟର। ଆପଣଙ୍କୁ ମିଶିକି ଆମେ ସେଇ ସମସ୍ୟାର ସମାଧାନ କରିବା। ଆଉ ଆମେ ଦେଖେଇଦେବା ଯେ ଗୋଟେ କଳାକାର ଆଉ ତା ଦର୍ଶକ ଯଦି ଚାହିଁବେ, ନିଜ ଅଞ୍ଚଳର ଆଉ ନିଜ ଜାଗାର ଡେଭଲପମେଣ୍ଟ କରିବା ପାଇଁ ବହୁତ କିଛି କରିପାରିବେ।
ମାନେ ଏଇଟାକୁ ଆମେ କେବଳ ଆଜିର ଏଇଭଳି ଗୋଟେ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସୀମିତ ରଖିବାନି।
ଆମେ
ଯାହା ବି ଆପଣମାନେ ଆଜି ଏଣ୍ଟରଟେନମେଣ୍ଟ ଖୋଜିଛନ୍ତି, ଆମେମାନେ ଆସିଛୁ। ଯେତେବେଳେ ଆପଣମାନେ ଅସୁବିଧାରେ ଥିବେ, ସେବେ ବି ସବ୍ୟସାଚୀ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ବଟ୍ ସେଟା ସେତେବେଳେ ହେବ ଯେତେବେଳେ ଆପଣମାନେ ଆପଣଙ୍କ ଅସୁବିଧାଟାକୁ ଜଣେଇ ପାରିବେ। ତେଣୁ ସବୁବେଳେ
ନିହାତି ଆମେ ସେଇ ଡିଜିଟାଲି ଆମେ ବର୍ତ୍ତମାନ ଆମର ଗୋଟେ ପରିବାରଟାକୁ ଆହୁରି ଦୃଢ଼ କରିଦେବା। ଗଲା ପରେ ମନେ ରଖିଥାନ୍ତୁ, ଖାଲି ଫଲୋଟାକୁ ମାରିଦେବେ। ଆଉ ବର୍ତ୍ତମାନ ଯୋଉ ମଞ୍ଚ ଏଇଟା, ଯୋଉ ମଞ୍ଚର କଳାକାରମାନଙ୍କ ପାଇଁ ଆପଣ ସବୁବେଳେ ଦେଖନ୍ତି, କାହିଁକିନା ଯାତ୍ରା କଳାକାରଙ୍କ ପାଇଁ ମୋର ବହୁତ ସମ୍ମାନ ଅଛି। କାହିଁକିନା ଯୋଉ ଜିନିଷକୁ ଆମେ 15ଟା, 20ଟା, 30ଟା ଟେକ୍ ନେଇକି କରୁ, ସେମାନେ ଗୋଟେ ଟେକ୍ରେ ଗୋଟେ ରାତିରେ ଗୋଟେ ଡ୍ରାମା ପୁରା କମ୍ପ୍ଲିଟ୍ କରନ୍ତି। ଆଉ ସେମାନେ ଯୋଉ ପ୍ରକାର କଳାକାର, ବୋଧେ ସିନେମାରେ ସେଇଭଳିଆ କଳାକାର ନଥାନ୍ତି। ଆଉ ସେଇ କଳାକାରମାନଙ୍କ ଭିତରେ ଆପଣମାନଙ୍କ ଭିତରେ ମୁଁ ବେଶୀ ବ୍ୟବଧାନ କରିବା ପାଇଁ ଚାହିଁବିନି। ତ ଯିବା ପୂର୍ବରୁ କେବଳ ଗୋଟେ କଥା କହିଦେବି, ଏ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ ମୋତେ ଛାଡ଼ିଦେବ, ହେଲେ ଶେଷ ଦିନ ଯାଏ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ, ମୋ ଦର୍ଶକ ପାଖେ ନଉଥିବ। Thank you, ବହୁତ ବହୁତ ଧନ୍ୟବାଦ। ଯିବା, କିନ୍ତୁ ଯିବା ପୂର୍ବରୁ ଆଉ ଗୋଟେ ଗୀତଟେ କରିଦବା, ନାଇଁ କି?
ଗୋଟେ ଧମାକାଟେ ହବ। ସେମିତି ଏମିତି ଯିବାନି, କିନ୍ତୁ ଏଇ ଧମାକାରେ ଆପଣମାନେ ବି ଆମ ସହିତ ସାମିଲ ହେବେ। ଆଉ ଗୋଟେ ନାଚଟେ ହବ, ଏକାଠି କରିବା ନାଚ। ଓକେ।
ତାହେଲେ ଏଇଟା ବର୍ତ୍ତମାନ ମୁଁ ତାଙ୍କ ଉପରେ ଛାଡ଼ିବି। ଗୋଟେ ଭଲ ଯେକୌଣସି ଗୋଟେ ସୁପର ଡୁପର ହିଟ୍ ଗୀତ କି ଯେକୌଣସି ଗୀତ ଯାହା ମିଳୁଛି, ସାଙ୍ଗେ ସାଙ୍ଗେ ବଜେଇ ଦିଅନ୍ତୁ। ଗୋଟେ ବୋବାଲେ ଡ୍ୟାନ୍ସ ଗୋଟେ କରିଦବା ଆଉ।
ଏଇ ଗୀତରେ ସମସ୍ତଙ୍କୁ ନାଚିବାକୁ ପଡ଼ିବ। ଛିଡ଼ା ହେବା ଦରକାର ନାହିଁ, ବସିକି ବି ନାଚିପାରିବ। ଆଉ ସମସ୍ତେ ରେଡି। ଆଉ କେବଳ ଆମର ମ୍ୟୁଜିକ୍ ପାଇଁ ଅପେକ୍ଷା ନା କ'ଣ? ମ୍ୟୁଜିକ୍ ତ ୟୁ ବାଜିଯିବ। ଓ ୱାଓ!
ମୁଁ କୁଆଡ଼େ ଛାଡ଼ିବି? ଏପଟେ କୋଉଠି ବାଟ ନାହିଁ।
ପାଇଁ କଲୁ ତୁ ଚିକିନି ଚିଲୁ ବୁଲି ବିଜୁଳି।
ଠେଲି ନୁହେଁ, ମୁଁ ଜଣେ ପଛ ଆଡ଼ୁ ଠେଲୁଛି ଯେ ମୁଁ ଠେଲିଲେ ମୁଁ ଆଗରେ ପଡ଼ିଯିବି।
ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ। ସମସ୍ତେ ନାଚିବାକୁ ପଡ଼ିବ।
ବାହାରକୁ ଯିବ ନା ସିଧା ଯାଅ, ବାହାରକୁ ଯିବ, ସିଧା ଯାଅ। ହଁ, ସିଧା ଯାଅ, ବାହାରକୁ ପଳାଅ।
ଛାତିରେ ରାତି ଦିନ ଶୁଭେ କବାଲି। କଥାରେ କମା ଦେଲୁ ତୁ, ପ୍ରେମରେ କମା କଲୁ ତୁ, ମନରେ କଲୁ ନୀତି ମେଲୋଡି।
କାଗଜ କାଟି ଦେଲୁ ତୁ, ରଙ୍ଗରେ ଫେଟି ଦେଲୁ ତୁ, ଆଖିରେ ଖେଳି ଦେଲୁ ତୁ
ଧରିରେ ଉଡ଼ତା ପତଙ୍ଗ। ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ୱାଓ! ଇଚ୍ଛା ତ ହଉନାହିଁ ଏଇଠୁ ଯିବା ପାଇଁକି, ମନଟା ଆମର ଏଇଠି ହିଁ ରହିଯିବ। ହୁଏତ ଆମେମାନେ ଯାଇକି ଫିଜିକାଲି ପହଞ୍ଚିଯିବୁ ଭୁବନେଶ୍ୱରରେ, କିନ୍ତୁ ସକାଳୁ କାଲି ଉଠିଲା ବେଳକୁ ଆପଣମାନଙ୍କ ଚେହେରା, ଆପଣମାନଙ୍କର ଏଇ ଯୋଉ ଆୱାଜ।
ନାଇଁ, ପ୍ରକୃତରେ ଆମେ ହୁଏତ ଆଜିର ଏଇ ପ୍ରୋଗ୍ରାମ ଏଇଠି ସରିଯିବ, ଆମେ ଚାଲିଯିବୁ, କିନ୍ତୁ ଏଇ ଯୋଉ ସ୍ମୃତି, ଏଇ ଯୋଉ ଯେତିକି ସମୟ ଆପଣଙ୍କ ସାଙ୍ଗେ ବିତେଇଛୁ, ଆପଣଙ୍କର ଯୋଉ ସ୍ନେହ ଭରା ଚିଲ୍ଲା ଆଉ ଏତେ ସୁନ୍ଦର ଭାବରେ ଆପଣ ଯୋଉ ଆମକୁ ସ୍ୱାଗତ କଲେ, ସେଇଟା ବୋଧେ ଜୀବନ ଯାକ କେବେ ଭୁଲି ପାରିବୁନି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ, ଆଉ ବହୁତ ବହୁତ ଧନ୍ୟବାଦ ଦେବି କମିଟିକୁ, କାହିଁକିନା କମିଟିର ଯଦି ନ ହେଇଥାନ୍ତା ଏତେ ସୁନ୍ଦର ଭାବରେ ଏଇ ଆୟୋଜନ, ତାହେଲେ ବୋଧେ ନା ଆପଣ ଆମକୁ ଦେଖିବାକୁ ସୁଯୋଗ ପାଇଥାନ୍ତେ, ନା ଆମେ ଆପଣଙ୍କୁ ଦେଖିପାରିଥାନ୍ତୁ।
ତ ଯେହେତୁ ଏତେ ବଡ଼ ଭାଗ୍ୟର ବିଷୟ, ଆପଣମାନେ ଖୁବ୍ ଏନ୍ଜୟ କରୁଛନ୍ତି, ପାଇଛନ୍ତି ଓଡ଼ିଶାର ଘରେ ଘରେ ବେଶ ଲୋକପ୍ରିୟତା ହାସଲ କରିଥିବା, ମାନେ କହିବାକୁ ଗଲେ ଓଡ଼ିଶା ଯାକର ଭାଇ ଭାଉଜ ସବ୍ୟ ଭାଇ ଆଣ୍ଡ ଅର୍ଚିତା ଭାଉଜ, ତାଙ୍କ ପାଇଁ ଆଉ ଗୋଟେ ପ୍ୟାର ଭରା ତାଲି ହଉ। କେଉଁଝରିଆ ଷ୍ଟାଇଲ ସମସ୍ତଙ୍କ ହାତ ଉଠେଇବା। ଯେହେତୁ ଅତି ନିକଟରେ ଆମେ ପାଇଛନ୍ତି, ଆମେ ସମସ୍ତେ ଅତି ଖୁସି ଏବଂ ଗର୍ବ ଅନୁଭବ କରୁଛନ୍ତି ଯେ ଏତେ ସୁନ୍ଦର ଯୋଡ଼ିକୁ ପାଇଛନ୍ତି, ଏତେ ଟ୍ୟାଲେଣ୍ଟ ଯୋଡ଼ିକୁ ଆମେ ପାଇଛନ୍ତି ମହାମଞ୍ଚରେ। ତ ଆମ ମା ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଛୋଟିଆ ପ୍ରୀତି ଉପହାରଟିଏ ରହିଛି, ଆମେ ତାଙ୍କୁ ଦବା। ମୁଁ ଚାହିଁବି ଆପଣମାନେ କରତାଳି ମାଧ୍ୟମରେ ତାଙ୍କୁ ମଧ୍ୟ ସେ ପୁରସ୍କୃତ କରିବେ। ଏ ପୁରସ୍କାର ହେଉଛି ଆପଣଙ୍କ ସମସ୍ତଙ୍କର, ଏ ହେଉଛି ସ୍ୱାଭିମାନ, ଏ ହେଉଛି ଆମର ଗର୍ବ, ଆଉ ଏ ହେଉଛନ୍ତି ଆମର ଭଲ ପାଇବା। ତ ମୁଁ ରିକ୍ୱେଷ୍ଟ କରିବି କମିଟିର ସକ୍ରିୟ ସଦସ୍ୟ ମଧ୍ୟକୁ, ତ ପ୍ଲିଜ ଆପଣ ଆସନ୍ତୁ, ସେ ପ୍ରୀତି ଉପହାରଟି ବର୍ତ୍ତମାନ ତାଙ୍କରି ହାତରେ ଥାମି ଦିଅନ୍ତୁ, ଯାହାଙ୍କୁ ଅତି ସ୍ନେହରେ ଅତି ଶ୍ରଦ୍ଧାରେ ଆପଣମାନେ ମଞ୍ଚକୁ ଆଜି ଆମନ୍ତ୍ରଣ କରିଛନ୍ତି। ହେଇଯାଉ ଗୋଟେ ପ୍ୟାର ଭରା ତାଲି।